ନମସ୍କାର ବନ୍ଧୁଗଣ, ସଲ୍ୟୁସନ୍ କ୍ୱେଶ୍ଚନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ବି ଭାବୁଛନ୍ତି ଟୁ ହ୍ୱିଲର୍ ବାଇକ୍ ଆପଣ ବି ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି କିମ୍ବା ସିଧା କଥାରେ କହିବାକୁ ଗଲେ ଆପଣ ବି କିସ୍ତିରେ ନେବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଦେଖିବା ନିହାତି ଜରୁରୀ ଅଟେ। କାହିଁକି ନା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାଞ୍ଚଟି ଏମିତି ପଏଣ୍ଟ କହିବି ବାଇକ୍ ଲୋନ୍ ବିଷୟରେ, ଯାହାକି ଆପଣ କେବେ ବି ଯଦି ବାଇକ୍ ଲୋନ୍ ନିଅନ୍ତି ବା କିସ୍ତିରେ ଆଣନ୍ତି ବାଇକ୍, ତେବେ ଆପଣଙ୍କୁ ଏହି ପାଞ୍ଚଟି ପଏଣ୍ଟ ବହୁତ ହେଲ୍ପଫୁଲ୍ ରହିବ। ହଁ, ଆଉ ଗୋଟିଏ କଥା, ଆପଣମାନେ ଦେଖୁଛନ୍ତି ଆଜିକାଲି ଯିଏ ବି ଥରେ ଫାଇନାନ୍ସ ବାଲା ଚକରେ ପଡ଼ିଛି, ସେ କେବେ ବାହାରକୁ ବାହାରି ପାରିନାହିଁ। ତେଣୁ କ'ଣ କଲେ ଆପଣ ଏହିସବୁ ଫାଇନାନ୍ସ ବାଲାର ଚକରେ ପଡ଼ିବେ ନାହିଁ, ତେବେ ଏହି ଭିଡ଼ିଓରେ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଇନାନ୍ସରେ ବାଇକ୍ ନେବା ପୂର୍ବରୁ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ସର୍ବପ୍ରଥମେ ଆପଣ ଯେକୌଣସି ବାଇକ୍ କିଣୁଛନ୍ତି, ତାହାର ସୋରୁମ୍ ଏବଂ ଅନରୋଡ଼ ପ୍ରାଇସ୍ ଆପଣଙ୍କୁ ଜଣାଥିବାର ଅଛି। ଏହା ଆପଣ ଦୁଇଟି ଉପାୟରେ ଜାଣିପାରିବେ। ଆପଣ ବାଇକ୍ର ରେଟ୍ ଅନଲାଇନ୍ରେ କୌଣସି ୱେବସାଇଟ୍ରେ ଆଉ ଆପଣଙ୍କର ଆଖପାଖ ଦୁଇଟି ଅଲଗା ଅଲଗା ସୋରୁମ୍ରୁ ପଚାରି ବୁଝିପାରିବେ। ସେକେଣ୍ଡ ପଏଣ୍ଟରେ ଆସୁଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆପଣ ଯେଉଁ କମ୍ପାନୀରୁ ବି ବାଇକ୍ ନିଅନ୍ତୁ ନା କାହିଁକି, ବାଇକ୍ର ଫାଇନାନ୍ସ କରୁଛନ୍ତି, ତେବେ ଆପଣଙ୍କୁ ନିହାତି ପଚାରି ନିଅନ୍ତୁ କି ସୁଧ ହାର କେତେ ନେଉଛନ୍ତି ଯେ। ଏଇ କଥାଟି ଆପଣ ଫାଇନାନ୍ସ ବାଲାକୁ ପଚାରି ନିଅନ୍ତୁ, କାରଣ ଆପଣ ଜାଣିପାରିବେ ଯେ ଆପଣଙ୍କ ପାଖରୁ କେତେ ପରସେଣ୍ଟ ସୁଧ ନେଉଛନ୍ତି ସେମାନେ। ଥାର୍ଡ଼ରେ ଆସୁଛି ଦେଖନ୍ତୁ ରିପେମେଣ୍ଟ। ଆପଣ ଯେତେ ଟଙ୍କା ଦେଇ ବାଇକ୍ ନେଉଛନ୍ତି, ଆପଣଙ୍କ ସାମ୍ନାରେ ତାଙ୍କୁ କାଗଜପତ୍ରରେ ପୂରଣ କରିବାକୁ କୁହନ୍ତୁ। କାହିଁକି ନା ଆପଣ ଯେତିକି ବି ଟଙ୍କା ଦେଉଛନ୍ତି, ସେଇ ଟଙ୍କା କାଗଜପତ୍ରରେ ସେତିକି ଟଙ୍କା ଜମା ହେବାର ଅଛି। ନଚେତ୍ ବେଳେବେଳେ କ'ଣ ହୁଏ ନା, ତା'ଠାରୁ କମ୍ ଟଙ୍କା ଫାଇନାନ୍ସ ବାଲାମାନେ ଲେଖିଦିଅନ୍ତି। ତେବେ ଆପଣଙ୍କ ସାମ୍ନାରେ ତାହା ପୂରଣ କରିବାକୁ କହିଲେ ତାହା କମ୍ ହେବ ନାହିଁ, ଆଉ ଆପଣ ଯେତିକି ଟଙ୍କା ଦେଉଥିବେ ସେତିକି ଟଙ୍କା ହିଁ ଜମା ହେବ। ଫୋର୍ଥ ପଏଣ୍ଟରେ ଆସୁଛି ପେମେଣ୍ଟ ବାଉନ୍ସ ଚାର୍ଜ। ଏହା ଆପଣଙ୍କ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ବେଳେବେଳେ କ'ଣ ହୋଇଥାଏ କି ଘରେ କାହାର ଦେହ ଅସୁସ୍ଥ ହେଲେ କିମ୍ବା କୌଣସି କାରଣରୁ ଆପଣ ଏକ ମାସ କିମ୍ବା 2 ମାସର କିସ୍ତି ଦେଇପାରନ୍ତି ନାହିଁ, ଯାହାଫଳରେ କିଛି କିସ୍ତି ରହିଯାଇଥାଏ। ତ ତାହାର ଚାର୍ଜ କେତେ ନେବେ, ଆପଣ ନିହାତି ଭାବରେ ଫାଇନାନ୍ସ ବାଲାକୁ ପଚାରି ନିଅନ୍ତୁ। କାହିଁକି ନା ବେଳେବେଳେ ଏହି ଚକ୍କରରେ ସେମାନେ, ଆପଣ ଯଦି ତାହା ପଚାରି ନଥିବେ, ତେବେ ତାହା ଅଧିକ ଚାର୍ଜ, ଅଧିକରୁ ଅଧିକ ଚାର୍ଜ ଆପଣଙ୍କ ପାଖରୁ ନେଇଯାଇଥାନ୍ତି, ତାହା ବି ଆପଣ ଜାଣିପାରନ୍ତି ନାହିଁ। ତେଣୁ ଏହି ଜିନିଷଟିକୁ ନିହାତି ଭାବରେ ପଚାରି ନିଅନ୍ତୁ। ଫିଫ୍ଥରେ ହେଉଛି put date in all documents। ଆପଣ ବାଇକ୍ ଫାଇନାନ୍ସ କରିବା ସମୟରେ ଯାହା ବି ଡକୁମେଣ୍ଟସ୍ ଦିଅନ୍ତୁ ନା କାହିଁକି, ଆଧାର ହେଉ କିମ୍ବା ପାନ୍ କାର୍ଡ଼ ହେଉ କିମ୍ବା ବ୍ୟାଙ୍କ ପାସବୁକ୍ ହେଉ କିମ୍ବା କରେଣ୍ଟ ବିଲ୍ ବା ଲାଇନ୍ ବିଲ୍ ହେଉ, ତେବେ ଯାହା ବି ଡକୁମେଣ୍ଟ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଏଥିରେ କ'ଣ କରିବାର ଅଛି ନା ଆପଣଙ୍କୁ ଆପଣଙ୍କ ସିଗ୍ନେଚର୍ ମାରିବାର ଅଛି ବା ଦସ୍ତଖତ ଦେବାର ଅଛି ସେଥିରେ। ଆଉ ତା ସହିତ ଆପଣଙ୍କ ଯେଉଁ ଡେଟ୍ରେ ବି ଆପଣ ତା ସାଇନ୍ ଦସ୍ତଖତ କରିଥିବେ, ତାହାର ଡେଟ୍ ମଧ୍ୟ ସେଇଠି ପକାଇ ଦେବାର ଅଛି। କାହିଁକିନା ଯଦି ଏମିତି କରୁଛନ୍ତି, ତେବେ ଆପଣଙ୍କ ଡକୁମେଣ୍ଟସକୁ ସେମାନେ ଅଲଗା କୌଣସି ଉପାୟରେ ବ୍ୟବହାର କରିପାରିବେ ନାହିଁ। ତେଣୁ ଆପଣ ଏହା ନିହାତି ଭାବରେ କରିବା ଆବଶ୍ୟକ। ଶେଷ ପଏଣ୍ଟରେ ଆସୁଛି ହିଡ଼େନ୍ ଚାର୍ଜ। ଯେବେ ବି ଆପଣ ବାଇକ୍ ଫାଇନାନ୍ସ କରୁଛନ୍ତି, ସେମାନଙ୍କୁ ପଚାରି ଦିଅନ୍ତୁ ହିଡ଼େନ୍ ଚାର୍ଜ ବିଷୟରେ, କାରଣ ସେମାନଙ୍କର ଏହି ପ୍ରକାର ଚାର୍ଜ ବହୁତ ଥାଏ, ଯାହାକି ବାଇକ୍ ନେବା ସମୟରେ ଆପଣଙ୍କୁ ସେମାନେ କହିନଥାନ୍ତି। ଯେତେବେଳେ ଆପଣଙ୍କର ବାଇକ୍ ଲୋନ୍ ସରିଯାଇଥାଏ, ସେତେବେଳେ କହିଥାନ୍ତି ବା ଏହି ଚାର୍ଜକୁ ସେମାନେ ନେଇ ସାରିଲା ପରେ ଆପଣଙ୍କୁ କୁହନ୍ତି ଯେ ଏହି ପ୍ରକାର ଆମର ଚାର୍ଜ ଥିଲା। ତେଣୁ ଏହିସବୁ ଜିନିଷ ପ୍ରତି ଆପଣ ଯଦି ଧ୍ୟାନ ଦିଅନ୍ତି, ତେବେ ଫାଇନାନ୍ସ ବାଲାଙ୍କର ଚକ୍କରରେ ଆପଣ କେବେ ବି ପଡ଼ିବେ ନାହିଁ। ମୁଁ ଆଶା କରୁଛି ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା ଏହି ଭିଡ଼ିଓଟି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।